Hello guys, welcome back to my new vlog. ମୁଁ ଆପଣମାନଙ୍କୁ ନେଇକି ଯାଉଛି ଇଣ୍ଡିଆର ଲଙ୍ଗେଷ୍ଟ ଅର୍ବାନ୍ ମେରିନା ବିଚ୍, ଆଉ ସେଇ ଜାଗାକୁ ମୁଁ ଆପଣଙ୍କୁ ନେଇକି ଯାଉଛି ୱାର୍ଲଡର ସେକେଣ୍ଡ ଲଙ୍ଗେଷ୍ଟ ବିଚ୍। ଭାବିନିଅ ଭାଇ, କେତେ ଲଙ୍ଗ ହେଇନଥିବ। ଆଉ ବହୁତ ସୁନ୍ଦର ଅଛି, ବହୁତ ଭଲ ଅଛି। ଆଉ ଆମେ ଭାଇ କାରଟା ବୁକ୍ କରିଛୁ, ବଟ୍ ଏଠି ବହୁତ ଠକୁଛନ୍ତି ଭାଇ, ସତ କହୁଛି। 154 ଦେଖେଇଲା, ବଟ୍ ଏଠି ମାଗୁଛନ୍ତି ଭାଇ 200 ଟଙ୍କା ହେଲା। ଆମେ ଦେଖିବା ସେପଟେ ଯାଇକି କ'ଣ ହେବ, ଆଉ ଆର୍ଗୁମେଣ୍ଟ ତ କରିପାରି ହେବନି, କିଛି କରିପାରି ହେବନି। ଆଉ ଦେଖିବା କେତେ କ'ଣ ମାଗୁଛି, ଆଉ ସେଇଟା ବି ବ୍ଲଗ୍ରେ ଦେଖିପାରିବ। ବଟ୍ ଏଠି ଟିକେ ବହୁତ ଠକାମି ଚାଲୁଛି, ଆଉ ଯେମିତିକି ଆଗକୁ ନ ହେବ ହେଲା। ଯଦି ଆପଣ ଆସୁଛନ୍ତି ତାହେଲେ ବି କେୟାରଫୁଲ୍ରେ ଆସିବ ଆଉ ଭଲରେ ବୁଲିବ, ସେଇଟା ହିଁ ଭାଇ। ଚାଲ
இருக்கிறேன், வரல என்ன வந்தியா வரலையான்னு நான் கேட்டுட்டு கிடக்குறேன். வந்துட்டு பரவாயில்ல, வீசிக்கு வந்துட்டியா? அங்கே தான் என்ன வா வர வரமா அண்ணன் வராரு, அவரை இட்டுட்டு போயிட்டு அந்த இது.
ଗାଇସ୍, ଫାଇନାଲି ପହଞ୍ଚିଗଲୁ, ଯେଉଁଟାକି ଇଣ୍ଡିଆର ଲଙ୍ଗେଷ୍ଟ ବିଚ୍। ଆମେ ଫାଇନାଲି ପହଞ୍ଚିଗଲୁ, ଦେଖିପାରୁଥିବେ ଏମିତି ଅଛି ଭାଇ। ଦେଖ, ଏଇଟା ହେଉଛି ୱାର୍ଲଡର ସେକେଣ୍ଡ ଲଙ୍ଗେଷ୍ଟ ବିଚ୍ ଭାଇ। 154 ଦେଖାଉଥିଲା, ବଟ୍ ତାଙ୍କେ ନେଇଛନ୍ତି ଭାଇ 200 ଟଙ୍କା। ମାନେ ଆମକୁ ଠକିଦେଲେନି ଭାଇ 50 ଟଙ୍କା। ଠିକ୍ ଅଛି, ଜାନେ ଦେନା ୟାର। ସେଇଟା ହିଁ ଭାଇ, ଆମେ ପହଞ୍ଚିଗଲୁ। ଭାଇ, କେମିତି ଲାଗୁଛି?
ବଢିଆ ପାର୍ଟି। ଚେନ୍ନାଇରେ ଏତେ ଫ୍ରଡ୍ ଚାଲିଛି ମା, ଆଉ କୁହନି ତରିକା।
ଭାଇ, ବହୁତ ଫ୍ରଡ୍ ଚାଲୁଛି ହେଲା,
156 ରୁପିଜକୁ 200 ନେଇଗଲ ବୋଲେ କି ଜମାନା ଇଏ।
ବହୁତ ଏଠି ଫ୍ରଡ୍ ଚାଲୁଛି ଭାଇ। ବଟ୍ ଆମେ ଯିବା ଭାଇ, ବୁଲିବା ଚାଲ। ଗାଇସ୍, ମୁଁ ଭିତରକୁ ଏଣ୍ଟ୍ରି କରିଦେଇଛି। ଏଇଠିର ନଜାରା ଗୁଡ଼ାକ ଦେଖ, କେମିତିକା ଭ୍ୟୁ ଆପଣଙ୍କୁ ଦେଖିବାକୁ ମିଳୁଛି, ଦେଖନ୍ତୁ ଆଉ ଖୁବ୍ ଏନ୍ଜୟ କର। ଆଉ ମୁଁ ସିନେମାଟିକ୍ରେ ଆପଣଙ୍କୁ ସବୁ ଶୋ କରାଇବି, ସବୁ ଦେଖେଇବି ସୁଟ୍ କରିକି, ସେଇଟା ହିଁ ତ ଦେଖନ୍ତୁ, ମୁଁ ଆପଣଙ୍କୁ ସିନେମାଟିକ୍ରେ ଦେଖେଇବି। ଗାଇସ୍, ମୁଁ ମ୍ୟୁଜିୟମ୍ ଭିତରକୁ ପଶି ଯାଇଛି ଭାଇ। ବହୁତ ସୁନ୍ଦର ବନେଇଛନ୍ତି ଏଠି। ଏସି ଆଭେଲେବଲ୍ ଅଛି, ବହୁତ ଥଣ୍ଡା ବି ଲାଗୁଛି, ବଢ଼ିଆ ଲାଗୁଛି ଭାଇ। ବାହାରେ ମୁଁ ବହୁତ ଗରମ ପବନ ଖାଇକି ଆସିଛି, ଏବେ ମୁଁ ଭିତରକୁ ଆସିଛି, ଥଣ୍ଡା ବି ଲାଗୁଛି। ସେଇଟା ହିଁ ଭାଇ, ଏଠି ଏମିତି ଅଛି, ଦେଖନ୍ତୁ ଗାଇସ୍। ଗାଇସ୍, ଏଠି ସବୁ ଗୁଡ଼ାକ ବନା ହେଇଛି ଭାଇ ମ୍ୟୁଜିୟମ୍ ଭିତରେ, ଦେଖନ୍ତୁ।
தேசிய கொடியை ஏற்ற வேண்டும். தலைவர் கலைஞர் அவர்கள் சென்னை புனித ஜார்ஜ் கோட்டையில் முதன் முறையாக கொடியேற்றி ஆற்றி
அவர் கொடி ஏத்துறாரு.
உரிமை வீரர் கலைஞர். இந்திய பெருநாடு விடுதலை பெற்ற இந்த திருநாளில் தமிழக மக்களுக்கு என் அன்பான வாழ்த்துக்களை தெரிவித்து விடுதலை போரில் வீழ்த்தப்பட்ட மான மறவர்களுக்கும் தியாகச் செம்மல்களுக்கும் வணக்கத்தை செலுத்துகின்றேன்.
ତ ଗାଇସ୍, ମ୍ୟୁଜିୟମ୍ ଭିତରେ ଏମିତି ବନା ହେଇଛି ଭାଇ, ଦେଖନ୍ତୁ। ଆଉ ସେଇଠି ରିଆଲିଟିରେ କଥା ହେଲା ଗୋଟେ ଦେଖାଯାଉଛି ଭାଇ, ଦେଖନ୍ତୁ ପରଦାରେ ହେଲା।
மண் மீட்க எழுந்த போராட்டத்தின் முடிவில்
ତ ଗାଇସ୍, ଏଣ୍ଟ୍ରି ପାଇଁ କିଛି ଫିସ୍ ନେଲେନି, ଫ୍ରିରେ ମୁଁ ଏଣ୍ଟ୍ରି କରିଛି ଭାଇ, ହେଲା। ଫ୍ରିରେ ଏଣ୍ଟ୍ରି କରିଛି ଆଉ ଆପଣଙ୍କୁ ଦେଖେଇ ଦେଇଛି ମ୍ୟୁଜିୟମ୍ ଭିତରେ କ'ଣ କ'ଣ ରହିଛି ସେଇଟା ହିଁ ଭାଇ। ଏପଟେ ଆହୁରି ଅଛି, ଦେଖନ୍ତୁ, ଏମିତି ଅଛି ଭାଇ।
தன் குழந்தையை இழந்தாவது மற்ற குழந்தைகளை காப்பாற்றுகின்ற கதாபாத்திரமான ராட்சியை.
ଗାଇସ୍, ଗୋଟେ ଇଣ୍ଟରେଷ୍ଟିଂ, ଏଠି ବସିଲା ପରେ ସେପଟେ ଆମେ ଦେଖାଯାଉ, ଦେଖନ୍ତୁ ମୋତେ ଦେଖାଯାଉଛି, ଟିକେ ଦେଖାଯାଉଛି ହେଲା। ସୋ ଗାଇସ୍, ମୋତେ ଦେଖାଯାଉଛି ସେପଟେ ଦେଖନ୍ତୁ। ଆଉ हिंदी मालूम है? हिंदी म्यूजियम के बारे में थोड़ा बोलेगा? हाँ, हिंदी में नहीं बोल सकते। Thank you. Guys, museum ଭିତରେ ଯାହା ଥିଲା, ଯାହା ଯେତିକି ଅଛି ସେଇ ସବୁ ଆପଣଙ୍କୁ ଦେଖେଇ ଦେଇଛି। ଆଉ ବହୁତ ଭଲରେ ବନା ହେଇଛି ଭାଇ। ସେଇଠି ସବୁ ପ୍ରକାରର ବିଷୟ ଗୁଡ଼ାକ ରହିଛି। ଆଉ ଯଦି ଆପଣଙ୍କୁ ଜାଣିବାର ଅଛି ଏଇ ବିଷୟରେ, ତ ଆପଣ ଆସନ୍ତୁ, ଭିଜିଟ୍ କର। ଏଇଭଳିଆ ସୁନ୍ଦର ମନଛୁଆଁ ଜାଗାଟିକୁ ଆସିକି ଆପଣ ଜାଣିପାରିବେ ସେଇ ବିଷୟ ହେଲା। ମୁଁ ବାହାରକୁ ପଳେଇ ଆସିଛି, ଭିତରେ ଏସି ଲାଗିଥିଲା, ମୁଁ ବାହାରକୁ ପଳେଇ ଆସିଛି, ବହୁତ ଗରମ କରୁଛି ସେଇଟା ହିଁ ଭାଇ। ତ ଚାଲନ୍ତୁ, ଏଇଠିର ଯେଉଁ ଭ୍ୟୁଟା ଅଛି ସେଇଟା ଟିକେ ଆପଣଙ୍କୁ ଦେଖେଇ ଦେଉଛି, ଆଉ ଟିକେ ଏଣ୍ଟରଟେନମେଣ୍ଟ ନିଅ, ଠିକ୍ ଅଛି? ଚାଲନ୍ତୁ। ଏବେ ଯେଉଁ ଆପଣଙ୍କୁ ଦେଖେଇ ଦେଇଛି, ଏ ଭିତରେ ହିଁ ତଳେ ବନା ହେଇଛି ହେଲା। ଉପରେ ଦେଖନ୍ତୁ ଏମିତି ଅଛି, ତଳେ ମ୍ୟୁଜିୟମଟା ରହିଛି ଆଉ ବିଚ୍ ଗୁଡ଼ାକ ସେପଟେ ରହିଛି ଭାଇ। ଦେଖ ମାନେ ପୁରା କେତେ ଲଙ୍ଗ ହେଇକି ଅଛି, ସେଥିପାଇଁ ତ ଏଇଟା କୁହା ହେଉଛି ଭାଇ ଆଉ ୱାର୍ଲଡ ସେକେଣ୍ଡ ଲଙ୍ଗେଷ୍ଟ ବିଚ୍, ସେଥିପାଇଁ ସେମିତି କୁହା ହେଇଛି। ଆଉ ବାୟୋଗ୍ରାଫି ଦେଖିଲେ ଆପଣଙ୍କୁ ଜଣାପଡ଼ିଯିବ ଡିଟେଲ୍ସରେ, ଠିକ୍ ଅଛି? ମୁଁ ଆପଣଙ୍କୁ ସବୁ ଡିଟେଲ୍ସରେ ସେୟାର କରିବି ଆଉ ବାୟୋଗ୍ରାଫି ଅନୁସାରେ ପଢ଼ିକିନା ଆପଣଙ୍କୁ ସେୟାର କରିବି, ସେଇଟା ହିଁ ଭାଇ। ତ ଭିଡ଼ିଓ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବ ହେଲା, ଏଇ ବିଚ୍ର ବିଷୟ ସବୁ ଜାଣିପାରିବ। ଗାଇସ୍, ମେରିନା ବିଚ୍ର ବାୟୋଗ୍ରାଫି ଟିକେ ଶୁଣି ନିଅନ୍ତୁ। ମେରିନା ବିଚ୍ ହେଉଛି ଭାରତର ସର୍ବବୃହତ୍ ଏବଂ ବିଶ୍ୱର ଦ୍ୱିତୀୟ ସର୍ବବୃହତ୍ ସହରୀ ବେଳାଭୂମି। ବଙ୍ଗୋପସାଗର କୂଳରେ ତେଲୁଗୁ ଓ ତାମିଲ ସଂସ୍କୃତିର ପ୍ରତୀକ ଚେନ୍ନାଇ, ତାମିଲନାଡ଼ୁରେ ଅବସ୍ଥିତ। ଭୌଗୋଳିକ ଅବସ୍ଥିତି ଏବଂ ଆକାର: ଏହି ବେଳାଭୂମି ପ୍ରାୟ 6ରୁ 12 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ଏହା ସାଧାରଣତଃ ଅତି ଚଉଡ଼ା ଏବଂ ଏଠାରେ ସୁନ୍ଦର ଧଳା ବାଲି ଦେଖିବାକୁ ମିଳେ। ମୋ ଦ୍ୱାରା ଯାହା ଯେତିକି ହେଲା ସେତିକି ମୁଁ ଆପଣଙ୍କୁ ସେୟାର କରିଛି। ଆଉ ଚାଲନ୍ତୁ ସେପଟେ ଯିବା। ଆଉ ସେପଟେ ଯିବା ଭାଇ, ସେପଟେ ଯେଉଁଟାକି ସମୁଦ୍ର ରହିଛି ସେଇଟାକୁ ଯିବା ଆଉ ଆପଣଙ୍କୁ ଦେଖେଇ ଦେଉଛି ସମୁଦ୍ର ହେଲା ସେଇଟା ହିଁ ଭାଇ। ଚାଲନ୍ତୁ ସେପଟେ ଯିବା। ଗାଇସ୍, ଫାଇନାଲି ଏପଟର ମୁଁ ପହଞ୍ଚିଗଲି, ଦେଖିପାରୁଥିବେ ଏମିତି ଅଛି। ହେଭି କ୍ରାଉଡ଼ ଭାଇ, ଦେଖନ୍ତୁ ବହୁତ କ୍ରାଉଡ଼ ହେଇକି ଅଛନ୍ତି, ବହୁତ କ୍ରାଉଡ଼ ୟାର। ଏମିତି ଅଛି, ଭିତରକୁ ଏଣ୍ଟ୍ରି କରିବା ଚାଲ। ଗାଇସ୍, ଦେଖିପାରୁଥିବେ ଏଇଟା ହେଉଛି ୱାର୍ଲଡର ସେକେଣ୍ଡ ଲଙ୍ଗେଷ୍ଟ ବିଚ୍ ବା ସମୁଦ୍ର, ଯେଉଁଟାକି ବଙ୍ଗୋପସାଗର କୂଳେ କୂଳେ 13 ବା 12 ମିଟର।
ଆଇସ୍କ୍ରିମ୍ କେନ୍ ଅଛି? ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଖାଇବ କି?
ଦୀର୍ଘତମ ରହିଛି ଭାଇ ହେଲା। ଏମିତି ଅଛି ଦେଖନ୍ତୁ, ମାନେ ସେପଟୁ ଆରମ୍ଭ କରିକି ପୁରା ସାରା ଭାଇ ସେପଟ ପର୍ଯ୍ୟନ୍ତ ଦେଖିପାରୁଥିବେ, ପୁରା ଲଙ୍ଗ ହେଲା। ଆଉ ଆମେ ଯଦି ବୁଲିବା ତାହେଲେ ସରିବ ବି ନାହିଁ। ତ ଏମିତି ଭାଇ ଆମେ ରିଟର୍ଣ୍ଣ ହେଉଛୁ, ସେଇଟା ହିଁ ଆପଣଙ୍କୁ ଦେଖେଇ ଦେଇଛି ଭାଇ ହେଲା। ଆପଣମାନେ ବି ଆସନ୍ତୁ ଆଉ ଭିଜିଟ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ସେଇଟା ହିଁ ବହୁତ ଜଣ ଗାଧେଇବା ଲୋକମାନେ ଅଛନ୍ତି ଏଠି। ଗାଇସ୍, ଆଜିର ବ୍ଲଗ୍ ଏତିକି ସମାପ୍ତ କରୁଛି। ଯଦି ଭିଡ଼ିଓକୁ ପସନ୍ଦ ଆସିଲା ତ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ଆଉ ତୁମ ଭାଇକୁ ଭଲ ପାଉଛ ତାହେଲେ କମେଣ୍ଟ କର। ସେଇଟା ହିଁ ସମସ୍ତଙ୍କୁ କହୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍। ପୁଣି ଥରେ ଦେଖା ହେବା ନୂଆ ବ୍ଲଗ୍ରେ। ବାଏ ବାଏ।